ରହିଲା ରାମଦୋଳିର ମୋଟର, ଇଏ ରହିଲା ହ୍ୟାମରର ସିଟ୍। ଟନେଲ କାମ ଚାଲିଛି, ଟୋରା ଟୋରା ଷ୍ଟାର୍ଟ ହେଇଗଲାଣି, ପୁରା ରେଡ଼ି ହେଇସାରିଛି, ଅଲମୋଷ୍ଟ ରେଡ଼ି। ତାଙ୍କର ଟେଷ୍ଟିଂ ଚାଲିଛି। ଭଲ କଥା ହେଉଛି, ସମସ୍ତେ ଯେଉଁ ଫ୍ରେମ୍ କାମ କରୁଛନ୍ତି ନା, ହେଲମେଟ୍ ପିନ୍ଧୁଛନ୍ତି ସେଇଟା। Hey guys, welcome to the my new vlog. This is Mister Vlogger. I hope Jagannath କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ବାଲିଯାତ୍ରା ରହିଲା ଆଉ କିଛି ଅଳ୍ପ ଦିନ। ଆଜି ହେଉଛି 23, 27କୁ ବାଲିଯାତ୍ରା ଆରମ୍ଭ ହେଉଛି। କହିବାକୁ ଗଲେ ଆଉ 3 ଦିନ ହିଁ ବାଲିଯାତ୍ରା ରହିଲା। କ'ଣ କେମିତି ପୂର୍ବ ପ୍ରସ୍ତୁତି ଚାଲିଛି, ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ। Let's start. ମୁଁ ଫିଲହାଲ ଅଛି ଆମର ବାଲିଯାତ୍ରାର ଉପର ପଡ଼ିଆରେ। ଇଏ ହେଉଛି ବାଲିଯାତ୍ରାର ଉପର ପଡ଼ିଆ, ମାନେ ଷ୍ଟାଡ଼ିୟମର ପାଖଟା। ସେ ସାଇଡ଼୍ରେ ଆଗରୁ ପଡ଼ୁଥିଲା ଦୋଳି ଘରିକା ଉପର ପଡ଼ିଆରେ, ବଟ୍ ଏବେ ପଡ଼ୁନି, ଯେହେତୁ ଆର ବର୍ଷ ହେଇଯାଇଛି ବଡ଼, ତଳ ପଡ଼ିଆଟା ବଡ଼ ହେଇଯାଇଛି ବୋଲି। ତ ଏମିତି କିଛି କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ସବୁ ବାଉଁଶ ବନ୍ଧାବନ୍ଧି ଚାଲିଛି, ଆଉ କେତେକ ତ ପାଲ ସବୁ ପକେଇ ସାରିଲେଣି। ବହୁତ ଷ୍ଟଲ୍ ଏପଟେ ପଡ଼ିନି କହିବାକୁ ଗଲେ। ବାଉଁଶ ଆସି ଜଷ୍ଟ ଅନଲୋଡ଼ ହେଇସାରିଛି, ଚାଲିଛି କାମ। ଆଉ 3 ଦିନ ଭିତରେ ରହି, 3 ଦିନ ରହିଲା, ତା ଭିତରେ ରେଡ଼ି କରିଯାଇଥିବେ। ପୁରା ଦିନ ରାତି କାମ ଚାଲିଛି। ହେଲେ ଏଇ ଯୋଉ ଏମ୍ଟି ଜାଗାଟା ଦେଖା, ଏଇଟା ତ ରହିବ ଆମ ଫୁଡ କୋର୍ଟ ପାଇଁକି, ଆଉ ବାକି ସବୁ ରହିବ ଷ୍ଟଲ୍। ଏବେ ଯିବା ତଳ ପଡ଼ିଆକୁ, ଦେଖିବା ସେପଟେ କ'ଣ କାମ ଚାଲିଛି। ମେନ୍ ଇଭେଣ୍ଟ ଆଉ ଯାହା ବି ସବୁ ଦୋଳି ପଡ଼ିବ, ସେଇପଟ ଏରିଆରେ ପଡ଼ିବ। ଐତିହାସିକ ବାଲିଯାତ୍ରାର ଇଏ ରହିଲା ମେନ୍ ଗେଟ୍। ଆଉ ଗେଟ୍ ଯେହେତୁ ଲାଇଟନିଂ କାମ ହୁଏ ବାଲିଯାତ୍ରାରେ, ତ ଏବେ ସବୁ ବାଉଁଶ ବନ୍ଧା ହେଇକି ଲାଇଟ୍ କାମ ସବୁ ଲାଇଟ୍ ଫିଟିଂ ଚାଲିଛି। ଏବେ ଭିତରକୁ ଏଣ୍ଟ୍ରି କରିବା। ବାଲିଯାତ୍ରା ପଡ଼ିଆର ମେନ୍ ଇଭେଣ୍ଟ ଷ୍ଟେଜଟା ହେଉଛି ଏଇଟା। ମେନ୍ ଇଭେଣ୍ଟ ଷ୍ଟେଜଟା, ସବୁଠୁ ବଡ଼ ଷ୍ଟେଜଟା ଏଇଟା। ତାର ଏକଦମ ଜୋରସୋର କାମ ଚାଲିଛି। ଆପଣଙ୍କୁ କ୍ଲୋଜଲି ମୁଁ ଶୋ କରାଉଛି। କିଛି ତୋରଣ ହବ ବୋଲି ତାର ୱେଲ୍ଡିଂ କାମ ଚାଲିଛି। ଏଠାରେ ଅଛି ବାଲିଯାତ୍ରା ତହସିଲ କ୍ୟାମ୍ପ ଅଫିସ ବାଲିଯାତ୍ରା। ଏଇଟା ମତେ ଲାଗୁଛି ଆଇଚିର ଯୋଉ ପଡ଼େ ସେଇଟା ହେଇପାରେ। ଏପଟେ ବି ସବୁ ଟେଣ୍ଟ, ବଡ଼ ବଡ଼ ଟେଣ୍ଟ କାମ ଚାଲିଛି। ଯେଉଁମାନେ ସବୁ ବଡ଼ ବଡ଼ ଷ୍ଟଲ୍ ନେଇଛନ୍ତି, ଏପଟେ ସବୁ ଷ୍ଟଲ୍ ବନ୍ଧାବନ୍ଧି କାର୍ଯ୍ୟ ଚାଲିଛି। ଏ ସବୁ ରାମଦୋଳିର ଆସିକି ପହଞ୍ଚି ଯାଇଛି, ସବୁ ବସ୍ ଆସେମ୍ବଲ କରିବେ। ଆଉ ସେପଟେ ରହିଛି ହାମରର, ଯଦି ଦେଖିପାରୁଥିବେ, ଧୂଳି ନ ଉଡ଼ିବା ପାଇଁକି ବି ଭଲ ପଦକ୍ଷେପ ନିଆଯାଇଛି, ପାଣି ପକା ସ୍ପ୍ରେ ଚାଲିଛି। ଆଉ ସେପଟେ ଦେଖିପାରୁଥିବେ ଟେମ୍ପୋରାରୀ ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ହେଇଛି। ଆଉ ଏପଟେ ଦେଖାଉଛି ହାମରର, ଏଇଟା ରହିଲା ହାମରର ମୋଟରଟା। ଏଠି ହାମରର ସିଟ୍ଟା ରହିଲା, ଏଟା ହାମରର ମୋଟରଟା। ଦି ସାଇଡ଼୍ ଯେଉଁ ଦୁଇଟା ହାମର ଲାଗେ, ସେ ମୋଟରଟା, ବଡ଼ ମୋଟରଟା। ଇଏ ରହିଲା ହାମରର ସିଟ୍, ମାନେ ଆମେ ଯେଉଁଥିରେ ସବୁ ବସୁ। ଆଉ ଏଠି କିଛି ଛୋଟ ଚକ୍ରି ଅଛି, ସିଏ ତ ରହିଲା ମେନ୍ ମୋଟର। ହାମରର ହ୍ୟାଣ୍ଡେଲ ରହିଲା, ଆମେ ଯେଉଁଟା ବେଣ୍ଟ କହୁ ହେଲା, ସେଇଟା। ଏଇଟା ସବୁ ଟେମ୍ପୋରାରୀ ଟଏଲେଟ୍ ଘରିକା ହେଇଛି ଏଇ ସାଇଡ଼୍ରେ। ରହିଲା ରାମଦୋଳିର ମୋଟର, ରହିଲା ରାମଦୋଳିର ମେନ୍ ଏକ୍ସେଲଟା। ରାମଦୋଳିର ସବୁ ବଗି ହରିକା ଅଛି। ଏଇଟା ଏକ୍ସେଲଟା ରହିଲା, ତାର ମୋଟରଟା। ମୁଁ I think ଭାବୁଛି ସେଇଟା ମୋଟରଟା ଏଟା, ବଟ୍ ରାମଝୁଲାର କି ବ୍ରେକ୍ ଡ୍ୟାନ୍ସର ହେଇଥାଇପାରେ ଏଇଟା। ଏଇ ସାଇଡ଼୍ରେ ଫାର୍ଷ୍ଟ ଟାଇମ୍ ପାଇଁ କି ଦୋଳି ପଡ଼ୁଛି, ମାନେ ଏଇ ରୋଡ଼ ସାଇଡ଼୍ରେ, ମାନେ ନଦୀର ଜଷ୍ଟ ସାଇଡ଼୍ରେ। କିନ୍ତୁ ପଡ଼େ ଆକ୍ଚୁଆଲି ସେ ସାଇଡ଼୍ରେ। ଆରଥର କିନ୍ତୁ ହାମର ଖେଳିକି ଯେଉଁ ମଜା ଆସିଥିଲା ନା, ଏଥରକ ସେ ମତେ ଯିଏ ବି ଆସୁଛନ୍ତି କି ହାମର ଖେଳନ୍ତୁ, ପୁରା ଆକାଶରେ ଉଡ଼ୁଥିଲୁ। ସବୁ ଅନଲୋଡ଼ିଂ ଚାଲିଛି, ସବୁ ପ୍ଲେଟ୍ ଘରିକା ଚାଲିଛି ଅନଲୋଡ଼ିଂ। ଏଠି ବ୍ରେକ୍ ଡ୍ୟାନ୍ସର ବଗି ହରିକା ରହିଲା, ସିଟ୍ ଘରିକା। ଆଉ ଯଦି ଦେଖିପାରୁଥିବେ, ଏଇ ଟ୍ୟାପ୍ରେ ବୋଧେ ସେ ପାଣି କନେକ୍ସନ୍ ଦେଇଦେବେ ଲାଗୁଛି। ଏପଟେ ସବୁ ଛୋଟ ଦୋଳି ଘରିକା ଆସେମ୍ବଲ ଚାଲିଛି। ଏଠିରେ ପଡ଼ିଛି ଆମର ଅକ୍ଟୋପସ୍ ଘରିକା ପଡ଼ିଛି, ତା ଲେଗ୍ ଘରିକା ଆସେମ୍ବଲ ହେଇଗଲାଣି, ବଟ୍ ବଗି ଘରିକା ଆସେମ୍ବଲ ହେଇନି। ଆଉ ଏପଟେ ରାମଦୋଳି, ଆଉ ଯେଉଁ ଆକ୍ସେଲ କଥା କହୁଥିଲି, ହେଇ ସେଠି ଲାଗିଛି ତାଙ୍କର। ଜୋର ଲଗା କେ ହେଇସା। ଏ ସବୁ ଫ୍ରେମ୍ ଘରିକା ଆସେମ୍ବଲ ହେଉଛି ତାଙ୍କର, ଟଣା ହେଇକି ଏମିତି ଟାଣୁଛନ୍ତି ସବୁ। ଆମେ ଯେଉଁ ଖାଲି ଆସି ମଜା ନେଇଯାଉଛେ ନା ବାଲିଯାତ୍ରାର ଦୋଳିରେ ବସି, ମେହନତ ତ ଏମାନେ କରୁଛନ୍ତି ୟାର। ବଗି ହରିକା ଏଇଠି ଥୁଆ ହେଇଛି, ମାନେ ସିଟ୍ ଘରିକା। ଅକ୍ଟୋପସ୍ର ମୋଟର ଆସେମ୍ବଲ ହେଉଛି। ଆକ୍ଚୁଆଲି ସବୁ ସିଟ୍ ଘରିକା ଲାଗୁଛି, ଏଇ ଦେଖିପାରୁଥିବେ। ସେଠି ଟାଇଟ୍ ଉପରେ କରାହେଉଛି। ବ୍ରେକ୍ ଡ୍ୟାନ୍ସ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ମଟର ଫିଟିଂ ହେଇସାରିଲାଣି, ଅଲମୋଷ୍ଟ ବ୍ରେକ୍ ଡ୍ୟାନ୍ସ କମ୍ପ୍ଲିଟ୍ ହେଇସାରିଲାଣି।
ଡ୍ରାଗନ୍ ବି ଫିଟିଂ ହେଇସାରିଲାଣି, ତାର ବଗି ହରିକା ଜଷ୍ଟ ଟା ଫିଟିଂ ହେଇନି। ହେଉଛି ଏଥରକ ପାଖ ସବୁ ମୋଡ଼ରେ ଗୋଟେ ଗୋଟେ ଟାଙ୍କି ଦେଇଦେଇଛି, ପାଣି ଟାଙ୍କି। ସେ ମୋଡ଼ରେ ବି ଟାଙ୍କି ଅଛି, ଦେଖିପାରୁଥିବେ। ଏଇ ସେଠି ବି ଟାଙ୍କି ଅଛି। I think control room ଘରିକା ବନା ହେଉଛି। ଆଉ ସେ ସାଇଡ଼ରେ ଅଛି ଦୋଳି ଘରିକା ପୁଣି ଷ୍ଟାର୍ଟ। ଏଇପଟ ସାଇଡ଼ରେ ଦୋଳି ଏଇଠୁ ଆରମ୍ଭ ହେଉଛି। ଏଇଟା ଗୋଟେ ଏଣ୍ଟ୍ରାନ୍ସ ରହିବ ବାଲିଯାତ୍ରା ପଡ଼ିଆର। ସାଇଡ଼ରେ ଦେଖିପାରୁଥିବେ, ଟୋରା ଟୋରା ଷ୍ଟାର୍ଟ ହେଇଗଲାଣି, ପୁରା ରେଡ଼ି ହେଇସାରିଛି। ଆଉ ଏ ସାଇଡ଼ରେ ରାମଝୁଲା କାମ ଚାଲିଛି। ଏଇ ଏଣ୍ଟରପ୍ରାଇଜେସ୍ର ଏଇ ତିନିଟା I think. ଆଉ ଆଙ୍କର ବି ବ୍ରେକ୍ ଡ୍ୟାନ୍ସ ଅଲମୋଷ୍ଟ ରେଡ଼ି। ଜଷ୍ଟ ଏଥରକ କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ଝାଲେରି ମାନେ ଲାଇଟ୍ ଘରିକା ଦେଉଛନ୍ତି। ଆଉ ଏପଟେ ସେମ୍ ଡ୍ରାଗନର ବଗି ଲାଗିଯାଇଛି, ହେଡ଼୍ଟା ଲାଗିନି। ଆଟେମ୍ପ୍ଟ କରିବା ଯଦି ସେ ଟୋରାଟାରେ ବସିବା, ଯଦି ବସିବା। ତ ଭଲ କଥା ହେଉଛି, ସମସ୍ତେ ଯେଉଁ ଫ୍ରେମ୍ କାମ କରୁଛନ୍ତି ନା, ହେଲମେଟ୍ ପିନ୍ଧୁଛନ୍ତି, ସେଇଟା ହେଉଛି ବେଷ୍ଟ କଥା। ଆଉ ତାର ସବୁ ସରିକା ଏଇପଟ ସାଇଡ଼ରେ ଅଛି, ଅଲମୋଷ୍ଟ ରେଡ଼ି, ତାଙ୍କର ଟେଷ୍ଟିଂ ଚାଲିଛି। ମୁଁ ପଚାରିଥିଲି, ଭାଇ ବସେଇବ? ଓ ଏଥରକ ସବୁ ଜାଗାରେ ପ୍ରାୟ ନଳକୂପ ବସେଇ ଦେଇଛି, ତାର ସେପ୍ଟିକ୍ ଟ୍ୟାଙ୍କି ବି କରିଦେଇଛି କାଦୁଅ ନ ହେବା ପାଇଁ ରାସ୍ତା। ଏଠି ବି କାମ ଚାଲିଛି ରାମଦୋଳିର, ରେଡ଼ି ହେଉଛି ହାଫ୍ ମୁନ୍। ଆଉ ଯେଉଁ କୋରୋନା ପୂର୍ବରୁ ଯେଉଁ ବାଲିଯାତ୍ରା ହେଉଥିଲା, ଏଇ ଯାଏଁ ହିଁ ଲାଷ୍ଟ ଥିଲା, କିନ୍ତୁ ଏବେ ଏକ୍ସଟେଣ୍ଡ ହେଇଯାଇଛି ଏଠୁ ପୁରା ସେ ପର୍ଯ୍ୟନ୍ତ, ମାନେ ପ୍ରିଭିୟସ୍ ଇୟର୍ଠୁ। ଏପଟେ ବି ସବୁ ଟେଣ୍ଟ କାମ ଜୋରସୋରରେ ଚାଲିଛି। ବାଲିଯାତ୍ରାର ଆଉ ଗୋଟେ ଷ୍ଟେଜ୍ ହେଉଛି ଏଇଟା, କିନ୍ତୁ ମେନ୍ ଷ୍ଟେଜ୍ ନୁହଁ, ସେ ପଛଟା ହେଉଛି ମେନ୍ ଷ୍ଟେଜ୍। ଆଉ ଏଥର ବାଲିଯାତ୍ରାର ଯେଉଁ ମେନ୍ ଆଟ୍ରାକ୍ସନ୍ ଅଛି ଆମର ଟନେଲ୍ ଆକ୍ୱାରିୟମ୍, ତା କାମଟା ଏଇଠି ଚାଲିଛି। ମାନେ ଏଇଟା କଟକ ଇନ୍ କଟକର ଜଷ୍ଟ ସାଇଡ଼୍ରେ ଏଇଟା ଅକ୍ଟୋପସ୍ର ଗୋଟେ ଗେଟ୍ ହେଉଛି। ଆଉଟପୁଟ୍ଟା କେମିତି ହେଉଛି ବାଲିଯାତ୍ରାରେ ହିଁ ଜଣାପଡ଼ିବ। ଏବେ ତ କାମ ଚାଲିଛି। ଆଉ କିନ୍ତୁ ଆପଣଙ୍କୁ ମୁଁ ଆଉଟର ଲୁକ୍ଟା ଚେଷ୍ଟା କରୁଛି ଦେଖେଇବାକୁ। ଏଇ ଟନେଲଟା ହେଉଛି, ଏଇଟା ବାହାର ପଟର ଦୃଶ୍ୟ। ଆ ଭିତରେ ସବୁ ରହିବେ, ସବୁ ମାଛ ଫାଛ ଆରି ଭିତରେ ରହିବେ ମେନ୍ ଟ୍ୟାଙ୍କରରେ। ଆଉ ଏଇଟା ହେଉଛି ଟନେଲ ଦେଇକି ଯିବ, ଆରି ଉପରେ ହିଁ ମାଛ ରହିପାରିବେ। ଏଇ ବର୍ଷ ପକେଇଛି ମାନେ ଯାହା ବି ହେଲେ ଟିକେଟ୍ ପ୍ରାଇସ୍ ହାଇ ରହିପାରେ ମେ ବି। ତାଙ୍କର ଯେଉଁ ଗେଟ୍ଟା ହେଉଛି, ତାର ବୋଧେ ଏପଟେ ସବୁ ରହିଛି, ହାତୀ ଘରିକା ରହିଛି, ଦେଖିପାରୁଥିବେ କେଡ଼େ କେଡ଼େ ସାଇଜ୍ର। ନୋ ଏଣ୍ଟ୍ରି ତ ଆମେ ଟନେଲଟା ଏମିତି କାମ ଚାଲିଛି, ଭିତର ଟନେଲଟା। ମେନ୍ ଆଟ୍ରାକ୍ସନ୍ ତ ଏଇଟା ଅଛି। ତ ଭାଇମାନଙ୍କର ଷ୍ଟଲ୍ ବି ପଡ଼ୁଛି। ଭାଇମାନେ ଆମର ଖେଳନା ଦୋକାନ ଆଉ ଡ୍ରୋନ୍ ରିମୋଟ୍ କଣ୍ଟ୍ରୋଲ ସବୁ ଦୋକାନ କରିବେ। ଟନେଲ ସାଇଡ଼ଟା ବଡ଼ ଟେଣ୍ଟର ତ କାମ ଚାଲିଛି। ଯିବା ଟିକେ କଟକ ଇନ୍ କଟକ ଭିତରକୁ, ତାର ଡେକୋରେସନ୍ କେମିତି। କଟକ ଇନ୍ କଟକ ଝାଲେରି ଲଗା ହେବା, ଯେମିତି ଗଛ ଆଡ଼େ ସବୁଆଡ଼େ ଝାଲେରି ଲଗା ହେଇଛି। ଆଉ ସେ ଆଡ଼େ କୁଡ଼ିଆ ଟାଇପ୍ର କ'ଣ ଚାଲିଛି, ସବୁ ଚାଲିଛି, ତାଙ୍କର ସିକ୍ରେଟରେ ଚାଲିଛି। ଭିତରକୁ ଆଲାଉ ନାହିଁ। ପୁନେଇ ଦିନ ଆମର, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଣ୍ଟ୍ରି ଛାଡ଼ିବେ, ଯେଉଁଦିନ ଆମର ବାଲିଯାତ୍ରା ଷ୍ଟାର୍ଟ 27 ତାରିଖଠୁ। ରାଣୀ ଖେଳ ପଡ଼ିଥିଲା, ଏଥରକ ବି ପଡ଼ିଛି। ଆଉ ମେନ୍ ହେଉଛି ଆମ ବାବା ଧବଳେଶ୍ୱର ମନ୍ଦିର ଦିନଠୁ ଉଠି ନଥିଲା, ଏବେ କେବଳ ରଙ୍ଗ କାର୍ଯ୍ୟ ଚାଲିବ। ଆଉ ଏପଟେ ସବୁ ଟେଣ୍ଟ କାମ ଜୋରଦାରିକରେ ଚାଲିଛି। ପୁରା ଶୁଖିଲା ଗଛଟା ଏଥରକ କଟା ହେଇଯାଇଛି। ହେଉଛି ପଲିସର I think ଷ୍ଟଲ୍ଟା। ବସେଇଦେବା ଟିକେ ଗାଡ଼ି। ଆଉ ଏଟା ପଲିସି ମେଳା ଷ୍ଟଲ୍ ଗୁରା। ଆମ ମହାନଦୀର ଯେଉଁ କୂଳ ପାହାଚ ହେଇଛି ସବୁ ସେଗୁଡ଼ା, ସେଠି ପେଣ୍ଟିଂ କାମ ଚାଲିଛି, ହ୍ୱାଇଟ୍ କଲର୍ର ପେଣ୍ଟିଂ ଚାଲିଛି ଷ୍ଟେୟାର କେସ୍ରେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ କି ଡଙ୍ଗା ଭସା ପାଇଁ ଏଇଟା ରହିବ ମେନ୍ ଘାଟ। ଏପଟ ସାଇଡ଼୍ରେ ବି ଡ୍ରାଗନ୍ ଘରିକା ପଡ଼ିବ। ଏପଟେ ବ୍ରେକ୍ ଡ୍ୟାନ୍ସ ବି ପଡ଼ିବ। ବ୍ରେକ୍ ଡ୍ୟାନ୍ସର ସବୁ ସିଟ୍ ଘରିକା ଥୁଆ ହେଇଛି। ଆଉ ଇଏ ତ ଛୋଟ ଛୁଆଙ୍କର ପଡ଼ୁଛି ନୂଆ ଝୁଲା, ମାନେ ଆଗକୁ ଯିବ, ପଛକୁ ଆସିବ, ଚକ୍ରି ଭଳିଆ ରୋଟେଟ୍ କରିବ। ତାର ଆସେମ୍ବଲ୍ କାମ ରେଡ଼ି ଅଛି, ଭାଇମାନେ ସବୁ ରେଡ଼ି କରୁଛନ୍ତି। ଆଉ ଏଇଟା ବାଲିଯାତ୍ରାର ନୂଆ ଦୋଳି କହିବାକୁ ଗଲେ ଆମର ପରେ। ଆମର ତ କିଛି ବର୍ଷ ପୂର୍ବେ ଏଣ୍ଟ୍ରି ହେଲା, ତ ଏଇଟା ବି ଆଉ ଗୋଟେ ନୂଆ ଟାଇପ୍ର। ଫରୱାର୍ଡ଼ ଯିବ, ବ୍ୟାକୱାର୍ଡ଼ ଆସିବ, ଚକ୍ରି ଭଳିଆ ରୋଟେଟିଂ ହେବ। ତାର ସବୁ ରହିଲା ମେନ୍ ଫ୍ରେମ୍ ରହିଲା ତାର। ଆକ୍ଚୁଆଲି ମୋତେ ବି ଜଣା ନଥିଲା ଏଇଟା ନୂଆ ପଡ଼ୁଛି ବୋଲି, କାରଣ ଏଇ ସିଟ୍ କି ଦେଖି ମୋତେ ଜଣା ପଡ଼ିଲା ହଁ ଯେ କିଛି ନୂଆ ଦୋଳି ଆଇଛି ବାଲିଯାତ୍ରାକୁ। ନାଁଟା କହିଲେ ସମଥିଙ୍ଗ ବ୍ରେସବି, ମୋତେ ବ୍ରେସବି ଶୁଭା ହେଲା, ବଟ୍ ଡିରେକ୍ସନ୍ ତ ଏଇଆ ଯେଉଁଟା ମୁଁ ଆପଣଙ୍କୁ ବତେଇଲି। ଆଉ ସେପଟ ଏରିଆରେ ବି ଦୋଳିର କାମ ଚାଲିଛି, ଡ୍ରାଗନ୍ ପଡ଼ିବ, ବ୍ରେକ୍ ଡ୍ୟାନ୍ସ ପଡ଼ିବ ପରି ଚାଲିଛି କିଛି ବାଲିଯାତ୍ରାର ପୂର୍ବ ପ୍ରସ୍ତୁତି। ତ ଆପଣ ବାଲିଯାତ୍ରା ଆସୁଛନ୍ତି ତ କମେଣ୍ଟ ସେକ୍ସନରେ ସିଓର ବତାନ୍ତୁ। ଯେମିତି ହେଲେ ଆସିକି ପହଞ୍ଚନ୍ତୁ, ଯଦି ନ ଆସିଛନ୍ତି ବି କେବେ, ଯେମିତି ହେଲେ ଆସି ପହଞ୍ଚନ୍ତୁ, କାରଣ ଏ ବର୍ଷର ବାଲିଯାତ୍ରା କିଛି ଖାସ୍ ହେବାକୁ ଯାଉଛି। I think 3D laser show ବି ଅଛି। ଏ ଯେଉଁ ଟନେଲ୍ ଆକ୍ୱାରିୟମ୍ ତ ମେନ୍ ଆଟ୍ରାକ୍ସନ୍ ହେବାକୁ, ଆଉ ଏଇ ଯେଉଁ ଦୋଳି ମୋ ପଛରେ ଅଛି ସେଇଟା ବି ରହିବ।
ବାଲିଯାତ୍ରାର ନୂଆ ଦୋଳି। I Hope video ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ଆଉ କିଛି ଦିନ ପରେ ବାଲିଯାତ୍ରାରେ ହିଁ ଫାଷ୍ଟ ଦିନ।